ଦାନାକୁ ଚାପିଦେଲା ଦୁଇ ଗୁରୁଚାପ, ସ୍ଥଳଭାଗ ଛୁଇଁବା ପୂର୍ବରୁ ହୋଇଥିଲା ଦୁର୍ବଳ, ଆହୁରି ଶକ୍ତିହୀନ କରିଦେଲା ଲୁଣା ଜଙ୍ଗଲ। ଆଜି ବାତ୍ୟାଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ, ଆକାଶ ମାର୍ଗରୁ କରିବେ ସ୍ଥିତିର ଅନୁଧ୍ୟାନ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଆଶା ଦିଦି ଶିବାଳୀଙ୍କ ଉଲ୍ଲେଖନୀୟ କାର୍ଯ୍ୟ, ବୟସ୍କା ମହିଳାଙ୍କୁ 1.5 କିଲୋମିଟର ପିଠିରେ ବୋହି ଆଶ୍ରୟସ୍ଥଳକୁ ନେଲେ। ପୁରୀରେ ପର୍ଯ୍ୟଟକଙ୍କ ପାଇଁ ଥିବା କଟକଣା ପ୍ରତ୍ୟାହୃତ, ଯାଇପାରିବେ ଶ୍ରୀମନ୍ଦିର ଓ କୋଣାର୍କ। ଘର ଭାଙ୍ଗିଥିବା ପରିବାରକୁ ମିଳିବ ପକ୍କା ଘର, ରାଜସ୍ୱ ମନ୍ତ୍ରୀ। ଦାନା ଆଣିଲା ଥଣ୍ଡା ପାଗ, ମାସ ଶେଷ ଯାଏଁ ଜାରି ରହିବ କୋହଳା ପାଗ। ଭୁବନେଶ୍ୱରରୁ ବସ୍ ସେବା ସ୍ୱାଭାବିକ, କେବଳ ଭଦ୍ରକ, ବାଲେଶ୍ୱର, ରାଜନଗର ଯାତାୟାତ କରୁନି ବସ୍। ଶ୍ରୀମନ୍ଦିରରେ ବାତ୍ୟା ପ୍ରଭାବ, ରାତିରେ ସଅଳ ପହଡ଼, ଦିନରେ ବି ନିଦ୍ରା ଗଲେ ମହାପ୍ରଭୁ। ବାତ୍ୟା ସମୟରେ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ଦୁଇ ମହିଳାଙ୍କ ମୃତ୍ୟୁ। ଆଠଗଡ଼ ଏକଟଳ ଗ୍ରାମ 11 ଲକ୍ଷ ଟଙ୍କାର ନକଲି ବିଦେଶୀ ମଦ ସହ ଟ୍ରକ୍ ଜବତ, ଚାଳକ ଗିରଫ। ବାତ୍ୟା ଦାନା ପ୍ରଭାବରେ ଭଦ୍ରକ ଜିଲ୍ଲାରେ ଲଗାଣ ବର୍ଷା, ଆଜି ବି ବନ୍ଦ ରହିବ ସବୁ ସ୍କୁଲ। ଆଜିଠାରୁ ଓଡ଼ିଶା ବରୋଦା ରଣଜୀ ମୁକାବିଲା। କେନ୍ଦ୍ରାପଡ଼ାରୁ ଆସିଛି ଖବର, ଦାନା ମାଡ଼ରେ 9 ବ୍ଲକର 1593 ଗାଁ ପ୍ରଭାବିତ, 28,000 ହେକ୍ଟର ଜମି ଜଳମଗ୍ନ। ନୀଳଗିରିରୁ ଆସିଛି ଖବର, ବାତ୍ୟା ଦାନା ପ୍ରଭାବରେ ଲଗାଣ ବର୍ଷା, ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଆଣ୍ଠୁଏ ପାଣି। କନ୍ଧମାଳ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ, ଗୁଳି ବିନିମୟରେ ଜଣେ ମାଓବାଦୀ ନିହତ। ଲଗାଣ ବର୍ଷା ଯୋଗୁଁ ପୁଣି 3 ଦିନ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ, 26ରୁ 28 ତାରିଖ ଯାଏଁ ବନ୍ଦ। ଝାରପଡ଼ା ଜେଲରେ ଆତଙ୍କ, ୱାର୍ଡର ଓ ଜେଲରଙ୍କୁ ଆକ୍ରମଣ କଲେ କଏଦୀ। ଗ୍ରାଜୁଏସନ କରିଥିଲେ ବ୍ୟାଙ୍କରେ ଅଫିସର ଚାକିରି, ଓଡ଼ିଶାର ୟୁବିଆଇରେ 100 ପ୍ରାର୍ଥୀଙ୍କୁ ମିଳିବ ସୁଯୋଗ। ବଢ଼ିଲା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ସୀମା, ଏଣିକି ବିନା ଗ୍ୟାରେଣ୍ଟିରେ ନେଇପାରିବେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ଭୁଶୁଡ଼ିଲା ସେୟାର ବଜାର, 10 ଲକ୍ଷ କୋଟି ହରାଇଲେ ନିବେଶକ। ଦ୍ୱିତୀୟ ଟେଷ୍ଟ ଭାରତ 156ରେ ଅଲ୍ ଆଉଟ୍। ଡିଏପି ସାର ଅଭାବ ସମ୍ପର୍କିତ ରିପୋର୍ଟକୁ ଖଣ୍ଡନ କଲେ କେନ୍ଦ୍ର ସରକାର। 29 ସୁଦ୍ଧା ଡେପସାଙ୍ଗ ଡେମଚୋକରୁ ସୈନ୍ୟ ପ୍ରତ୍ୟାହାର ଶେଷ କରିବେ ଭାରତ ଓ ଚୀନ। ଆଜିର ଖବରକୁ ଏଇଠି ରଖୁଛୁ, ନମସ୍କାର।